ଦେଖନ୍ତୁ, ଲିଟି ତାଙ୍କ ଟିକେ ହେଉଛି ଗାଡ଼ିର ନେଇକି ତାଙ୍କୁ ତାଙ୍କ ଭାଇ ଛାଡ଼ିଦେବେ ବୋଲି ସ୍କୁଲର, ସେଥିପାଇଁ ତାଙ୍କ ପ୍ୟାଣ୍ଟ ସାର୍ଟ ନେଇକି ଯାଉଛନ୍ତି ତାଙ୍କ ଭାଇ ପିନ୍ଧିବା ପାଇଁ। ମାନେ କାମ, ମାନେ ଟିକେ ସ୍କୁଲକୁ ଯିବେ ବୋଲି, ସ୍କୁଲକୁ ନେଇକି ଛାଡ଼ିଦେବେ ବୋଲି କେରମ ପ୍ୟାଣ୍ଟ ସାର୍ଟ ନେଇକି ଯାଉଛନ୍ତି।
Audio Jungle.
ରହିଲେ। ଲିଟି, ତମର କ'ଣ ଆଜି ଏଇ ବେଶ? ଆଜି କ'ଣ ହବ କି? ଖାଲିଟା ପିନ୍ଧି ହେଇଛ? କ'ଣ ଖାଇକି ଆଇଲ? ଆଉ ଓହୋ ବାପା, ଆମ ଲିଟି ବର୍ତ୍ତମାନ ସ୍କୁଲକୁ ଯିବେ, ରେଡ଼ି ହେଇକି ଆଇଛନ୍ତି। ଭାଇ ତାଙ୍କୁ ବସେଇକି ନେଇକି ଯିବେ। ଆଉ ହେଉଛି ତାପରେ ତାଙ୍କ ଭାଇ ବି ରେଡ଼ି ହେଲେଣି କି ନାହିଁ ଟିକେ ଦେଖନ୍ତୁ, ତାଙ୍କର ଲେଟ୍ ହେଲାଣି। ଏ ତାଙ୍କର ସେତେବେଳୁ ସଜ ହେଉଛନ୍ତି। ସଜ ହେଇସାରିଲେଣି। କ'ଣ ସଜ ହେବା ସରିଲା ନା?
ଆଜ୍ଞା।
ଆଉ ଗୋଟେ ଏତେ ସଜ ହେଉଛ, କାହାକୁ ଦେଖା କରତେ ଯିବ ନା କ'ଣ ହେଲା?
ଗୋଟେ ନୂଆ ସ୍ତ୍ରୀ।
କ'ଣ?
ନୂଆ ଝିଅ ଗୋଟେ ଫଟା ହବ।
ଗୋଟେର ମନ ଶାନ୍ତି ହଉନି ନା?
ନା।
ସବୁ ପୁଅ ଗୁଡ଼ା ସମାନ ହେଲା।
ନା, ଭଗବାନ ଆଜି ଯାଏଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାନେ ନାରୀକି ସେ ବୁଝିପାରିଲେନି। ତତେ ବି ବୁଝେଇ ବୁଝେଇ ମୁଣ୍ଡ ବୁଝା ଗଲାନି। ଆଉ ଗୋଟେ କ୍ରିୟା କରିବା ପାଇଁ ମୋ ମନର ଇଚ୍ଛା ନାହିଁ।
ଆଉ ଦିନେ କାହିଁ କହିଲ?
କହିନି ଲୋକ ଦେଖିବା।
ଆଉ ଖାଇ ଦେଇକି ଯାଉନ।
ନା, ଖାଇବାନି। ମୋ ପର୍ସଟା ନାହିଁ।
ତମର ତ ଦିନ ଅଧିଆ ନୀତି ସେଟା ହେଉଛି ସବୁଦିନ। ଦିନ ଅଧିଆ ହେଇଥିଲେ ସିନା କିଛି ହେଇଥାନ୍ତା, ଏଟା ତ ସବୁବେଳେ। ଆଉ ଯେ ଏଇଟା ଯେ ଏଇ ରଙ୍ଗ ପକେଇ ଦେଇକି ପଳେଇଛ।
ତୁ ସଜେଇଲୁନି।
ତମେ ପକେଇ ଦେଇ ପଳେଇଛ ନା ମୁଁ ପକେଇଛି?
ଓହୋ, ମୁଁ ପକେଇନି, ତୁ ସଜେଇବୁନି?
ନା, ମୁଁ ସଜେଇବିନି।
ବାହାରେ ତୁ ସ୍ତ୍ରୀ, ତତେ ଚାରି ଖୁରାକୁ ଛୁଆ।
ଆଉ ଚାରି ଖୁରା କହୁଛ କ'ଣ, ଛଅ ଖୁରା କହିବ। ତ ବର୍ତ୍ତମାନ ବାହାରିକି ଗଲେ।
ମୋ ଭଉଣୀ କି ଛୁଆ ବେଳେ ଷ୍ଟ୍ରଙ୍ଗ କରେ, ଜାକିକି ତାକୁ ଷ୍ଟ୍ରଙ୍ଗ କରା ହେଲା। ତୁ ଫିନାଇଲ ମାରିକି ଆସୁନୁ।
ଫିନାଇଲ ନା ସେଣ୍ଟ?
ଫିନାଇଲ ଗନ୍ଧ ହଉଛି, ସେଣ୍ଟ ମାରି ହେ। ମୁଁ ସେଣ୍ଟ ମାରିଦେବି ଗେଜେନ, ମୁଁ ସେଣ୍ଟ ନେଇକି ଆସିବି। ବଡି ସ୍ପ୍ରେ ଟାଣ ଯା। ମୋ ବଡି ସ୍ପ୍ରେ ଟାଣ ଜଲ୍ଦି ନେଇକି ମାରନି ଟିକେ, ଏମିତି ଇଏ କରିଦେଲା ହେଲା।
ତାଙ୍କ ଟିକେ ପକେଇଦିଅ।
ନା, ସେ ଗନ୍ଧ, ସେ ଫିନାଇଲ ମାରିକି ଆସିଛି। ନା, ସେ ପୁଅ ଛୁଆ ସେଣ୍ଟ, ଭାଉଜ ସେଣ୍ଟ ଆଣି ପକେଇ।
ମୋ ସେଣ୍ଟ ଆଣ, ସେଇଟା ବଢ଼ିଆ।
ସେଇଟା ଆମେ ଏଇଟା ପୁଅ ଛୁଆ ସେଣ୍ଟ କୁଲ ଭଳିଆ ପକେଇନି। ଝିଅ ଛୁଆ ପୁଅ ଛୁଆ ସେଣ୍ଟ ପକାନ୍ତିନି, ଏଇଟା କହିବେ କୁଲ ଆସେ।
ଯା, ସେଇଟା ଆଣିବ ଯା, ଏଇଟା ପକା।
ଏଇଟା ହେଉଛି ଏନଗେଜ୍ ସେଣ୍ଟ। ଏଇଟା ମୋ ଭଉଣୀ ବର୍ତ୍ତମାନ ପକେଇବ, ତା ଫିନାଇଲ ଗନ୍ଧଟା ଯିବ, ତା ପାଟିଟା ଗନ୍ଧ, ତା ପାଟିରେ ବି ଟିକେ ପକେଇଦେବି। ମୋ ଭଉଣୀ ଗୋଟେ ମାନେ ବଡ଼ ହେଇଗଲେ ଖାତିର କରୁନାହିଁ ମତେ, ଗୋଟେ ସବୁବେଳେ ଗୋଟେ ପିଟୁଥିବ। ଆ କର ପାଟିଟା ଆ କର, ଆଉ ନହେଲେ ଦେଖା କାଖଟା ଟେକୁନୁ। ହଁ, ଦେଖା ଦେଖା ଦେଖା। ଆଉ ଯା କାଖରା ଉପରେ ମାରିବୁ ନା କଣ? ଏଟା ବାସି ଯାହା ତ ତୁ ତ ଯେନ ଗନ୍ଧଉଛୁ, କୁକୁର ବି ମରିଯିବ ନା କଣ?
ତାହେଲେ ଭାଇ ଆଉ ଭଉଣୀ ପୁରା ରେଡି। ଚାଲ।
ଆଉ ମୋ ଭଉଣୀ
ଲିଟି, 2 ଟଙ୍କା ନବ ନା?
ନେଲେ ପଇସା ନେଲେ ମୋ ଭଉଣୀକି ଦେମି, ଅଏସ କରିବ ହେଲା।
10 ଟଙ୍କା ଦେଇକି ଅଏସ।
ହାତ ଲୋ, ଦେ, ଏତିକି ଖାଇବୁ ତୁ।
ଲୋ।
ଲୋ, ତୁ ବହୁତ ଟଙ୍କା ଦେଇଛୁ ଲୋ। ଲୋ, 2 ଟଙ୍କା ଲୋ। ଆଉ କେତେ ନବୁ ଲୋ? ମୁଁ ଟଙ୍କାଟେ ନେଇକି ମୁଁ ସ୍କୁଲ ଯାଉଥିଲି, ଆଉ ତୁ କଲେଜ ଗଲୁଣି, 2 ଟଙ୍କା ନେ ନେ।
10 ଟଙ୍କା।
ଲୋ, ନେ, 2 ଟଙ୍କା ନେଇକି ତାର।
2 ଟଙ୍କା, 10 ଟଙ୍କା ଦେଲେ ସିନା ସେ ନେବେ।
ନା, 10 ଟଙ୍କା ବାପା।
ଲିଟୁ, ତମେ 10 ଟଙ୍କା ମାଗ।
ନା, 10 ଟଙ୍କା, ସେ 100 ଟଙ୍କା ନବ ହେଲା।
ଏ ବାବା।
100 ଟଙ୍କା ଅଛି, 120 ଟଙ୍କା ଅଛି ହେଲା। ଖୁଚୁରା 120 ଟଙ୍କା ଅଛି, 120 ଟଙ୍କା ନେ। ତୁ ଯେତେ ଖାଇବା କଥା ନେ ଖାଇବୁ। 120 ଟଙ୍କାଟା ବି ନେ। ହଁ, ଏବେଳକୁ ଆଉ ଗଲୁନି। 120 ଟଙ୍କାଟା ମନେ ପସନ୍ଦ ହେଇଗଲା। 120 ଟଙ୍କାଟା ନେ, ଆଉ ଏଇ 2 ଟଙ୍କାଟା ବି ନେ ହେଲା। ଏଟା ଚକୋଲେଟ୍ ଖାଇଲ ନେ, ତୁ ପଇସା ନେ, ଖାଇବୁ। ମୋ ଭଉଣୀଟା ତୁ ଖାଇବୁ ତ ଦେଇଛୁ କି କଣ? ଗାଡ଼ି ଖୋଲୁନି ତ, ଗାଡ଼ିଟା ଖୋଲୁନି ଯାଇକି।
ଭାଇ ପାଖରୁ 120 ଟଙ୍କା ନେଇକି ମନ ଶାନ୍ତି ହେଲାନି, ପୁଣି ମାମାଙ୍କ ପାଖକୁ ଯାଇଛନ୍ତି ମାଗିବା ପାଇଁ। ଏଇ ମାମା ବର୍ତ୍ତମାନ ଆଣିକି ଦେବେ, କହୁଛି ନେଇକି ଯିବେ ସ୍କୁଲକୁ। ଆଜି ଜେଜେମା ଆସିଛନ୍ତି ବରଫ ମାରିବା ପାଇଁ, ଆଉ ଜେଜେ ଏଠି ବସିଛନ୍ତି ଚା ପିଇବା ପାଇଁ।
ବରଫ ସେ କ'ଣ ପାଇଁ ମାରିବ କଣ? ତା ମୁହଁଟା ଟିକେ ଗ୍ଲୋ କରିବ।
ହେଲା, ଚକାଚକ କରିବ, ଆଉ ଗୋଟେ ବୁଢ଼ା ହବ। ଇଆ ଗୋଟେ ସହିତ ତାର ମନ ଖୁସି ହବନି। ତା କତିକି ନେଇଯା। ଇଏ ଯୋଉ ମହାପ୍ରଭୁ ବସିଛନ୍ତି ନା, ଏ ମହାପ୍ରଭୁଙ୍କର ସେ ଆଉ ଗୋଟେ ବାହା ହେବେ ବୋଲି ସେ ବର୍ତ୍ତମାନ ଚୁଟି ଏତେ ଯାଏଁ ପୁରା ମାନେ ପୁରା ଚକାଚକ ଅଛି, କଳା ଅଛି, ଟିକେ ଟିକେ କୋଉଠି ଧଳା ପଡ଼ିଛି। ଆଣି ମୋ ଭଉଣୀ ପାନ ଆଣି ଦେଇଦେଲା। ଗାଟା କାଢ଼ିବା କ'ଣ କରିବୁ? ଏଟା କେତେ ଟଙ୍କା ଆଣିଲୁ? ସେଇଠି ପଇସାଟା ରଖୁଛୁ, ସେ ଖସିଯିବ ନା। ପକେଇ ମୋ କୁକୁରଟା ଆଣିବି। ମୁଁ ହେଉଛି କୁକୁର, ସିଏ ବି ଗୋଟେ କୁକୁର। କୁକୁରକୁ ଦେଖେଇବୁ ଆସିଲା ଗୋଟେ ତାନେ ଗୋଟେ ଆଣିବା ଔଷଧ।
ବିଚରା କୁକୁରଟା ପୁରା ଛୁଆ ବେଳଠୁ ଆମ ପାଖର, ଆମ ଘରେ ରହିଥିଲା।
ଆମ ଘର ସବୁବେଳେ
ଖାଇବା ଖାଇ ଦେନେ ଖାଇବେ ଖାଏ। ସିଏ ପୁରା ଭଲ କୁକୁରଟା, କଥା ମାନେ। ଆଉ ତାକୁ ପିଣ୍ଡାକୁ ଉଠିବା ପାଇଁ କହିନେ ବି ସେ ଉଠେନି। କିନ୍ତୁ ହେଉଛି କୁକୁରଟା କ'ଣ ଛୋଟ କୁକୁରଟାରେ ଏମିତି ହେଇଯାଇଛି, ସେଥିପାଇଁ ତାକୁ ଔଷଧ ଆଣିକି ଦେବା। ଆଉ ଭାଇ ଭଉଣୀ ବର୍ତ୍ତମାନ ରେଡ଼ି ହେଇଗଲେ ଯିବା ପାଇଁ। ବସ, ଜଲ୍ଦି ବସ।
ମୋ ଭଉଣୀ କି କଲେଜ ଯେତେବେଳେ ଯିବ, ସିଏ ପୁରା ବସିବ, ଗୋଟେ ଷ୍ଟାଇଲ୍ କରିକିରି ବସିବ। ତା ନାଇଁ ଗୋଟେ ସ୍କୁଟି ଆଣିଦେ ମୋ ଭଉଣୀ ନାଇଁ। ଭଉଣୀ ନାଇଁ ଗୋଟେ ସ୍କୁଟି ନେଇକିରି ଆସିବି। ତୁ ସ୍କୁଟି ଚଲେଇବୁ ନା ସାଇକେଲ ଚଲେଇ ଯିବୁ? ତ ସ୍କୁଟି ଚଲେଇକି ଯିବ। ଆଉ ତୁ ପାଠ ପଢ଼ିବୁ? ମୁହଁଟା ଟିକେ ଦେଖା। ଆଉ ଏଇ ତା ମୁହଁଟା ଦେଖୁଛ ନା, ଯୋଉ ଅଛି, ଯୋଉ ତା ପାଟିଟା ଗନ୍ଧଉଛି, ସେ ଲାଟିନ୍ ଜମା ପାଟି ଗନ୍ଧାଏ ସବୁବେଳେ, ତା ପାଟିରେ ଫିନାଇଲ୍ ପଡ଼େ। ଦେଖା ଟିକେ, ମୁହଁଟା ଦେଖା।
ହଁ, ତମେ ଯାଅ, ଲେଟ୍ ହେଲାଣି। ହଉ ଲିଟି, ଟିକେ
ଚପଲ ଖସିଲା।
ଖସିଗଲା। ଚପଲଟା ପିନ୍ଧ।
ତା ତ ଛୁଇଁଲେ।
ହଁ, ଯାଅ। ହଉ ଲିଟି, ବାଏ ବାଏ, ଟାଟା। ହାତଟା ଖୋଲିଛନ୍ତି, ନେଇଯାଉଛନ୍ତି ପୁଣି।
ସ୍କୁଲ ବର୍ତ୍ତମାନ ପହଞ୍ଚିଗଲା ଆଉ ଛୁଆ ସବୁ ଗୋଟେ ଗୋଟେ ଆସିକିରି ପହଞ୍ଚିଛନ୍ତି। କାଲି ଅଗଷ୍ଟ 15 ବୋଲି ଆଜି ସାର୍ମାନେ କ'ଣ ଶିଖେଇବେ ବୋଧେ। ଏଇ ବସେଇବ। କାହାକୁ ମାରିବୁ ତଣ୍ଟି ଚିପିକି? ଏଠିକା ଏଠିକା ଲିଟିକି ତଣ୍ଟି ଚିପିକି ମାରିବୁ। ମୋ ଭଉଣୀ ସେ, ତାକୁ କିଛି କହିବୁନି ହେଲା। ମୋ ଭଉଣୀ ଜାଣିଛୁ ନା, ମୋ ଭଉଣୀ ଓହ୍ଲେଇ ପଡ଼ିଲା ଗାଡ଼ିରୁ। ବର୍ତ୍ତମାନ ସେ ଯିବ, ତାକୁ ଟିକେ ଦେଖି ନାଜ କରୁଛି। ଏ ହେଉଛି ଆମ ଗାଁ ହିରୋ। ଏଠିକା ଆବେ ଆ ଏଠି ଏଠିକା। ତୋ ନାଁଟା କହନ୍ତି? ତୋ ନାଁଟା ଚିକୁ ପରା? ଚିକୁ ପରା। ତୋର କେଉଁ ଶ୍ରେଣୀ ହେଲା? ତୋର ପଞ୍ଚମ ହେଲାଣି। ଏ ତ ଦାନ୍ତ ଗୋଟେ ଛଡ଼ା ଗୋଟେ କେମିତି ଏ ରଙ୍ଗର ହେଇଛି? ହେ ତୁ ହୁଣ୍ଡା, ତୋର କେଉଁ ଶ୍ରେଣୀ ହେଲା? ତା ନାଁଟା ହେଉଛି ସୁଜିତ। ତାକୁ ଟିକେ ସ୍ନେହର ଲୋକମାନେ ତାକୁ ହୁଣ୍ଡା ଡାକନ୍ତି। ଆଉ ସେ ହୁଣ୍ଡା ବାଇକ୍ ଯେରକ ହିରୋ ହୋଣ୍ଡା ବାଇକ୍ଟା ଯେମିତି ନା, ପୁରା ସେ ସେମିତି ଷ୍ଟାଇଲ୍ରେ ଚଲାଏ, ତ ସେଥିପାଇଁ ତାକୁ ହୁଣ୍ଡା ଡକାଯାଏ। ଭଲ ଛୁଆଟା। ଆଉ ଯା ଭଉଣୀ ଯା। ତା ମାମା କ'ଣ ଦେଇଥିଲା? ହଁ ନା, ମୁଁ ତାକୁ ମୋ ଭଉଣୀ ଦେଇଛି ଆଜି 120 ଟଙ୍କା ଦେଇଛି ହେଲା। ସିଏ ଖାଇବ, ତାପରେ ଆଉ ଯିଏ ଯାହା ତାକୁ ମାଗିକିରି ଖାଇବ। ହେଲା ଦେ, ତ ମାମା ଦେଇଥିବ। ଏଇ ଆଉ ସିଏ କ'ଣ ଖାଲିଟାରେ ତ ଦେଲା ନା? ଆଉ ତୁ ତ ଯେଠି ବଡ଼, ତ ବ୍ୟାଗଟା ତ ସେଠି ବଡ଼ଟେ। ଏଇ ସ୍କୁଲଟା ହେଉଛି ଆମ ଗାଁ ସ୍କୁଲ। ଏଇ ସ୍କୁଲରେ ମୁଁ ତୃତୀୟ ଶ୍ରେଣୀ ଓନ୍ଲି, କେବଳ ତୃତୀୟ ଶ୍ରେଣୀଟା ମୁଁ ପାଠ ପଢ଼ିଛି, ନହେଲେ ଆଉ ଏଇ ସ୍କୁଲରେ ମୁଁ ଆଉ ପାଠ ପଢ଼ିନି। କେତେବେଳେ ଆସିବା ଦେଖିବା, ଏ ଏରିଆଟା ଦେଖିବା। ଆଉ ଘୋଡ଼ା ପୁନେଇ ହୁଏ ଏଇ ଆମ ସ୍କୁଲ ପଡ଼ିଆ। ଏଇଟା ଗୋଟେ ବଡ଼ ପଡ଼ିଆ ଗୋଟେ। ଘୋଡ଼ା ମେଳନ ଲୁଣିପଦାରେ ଯେତେବେଳେ ହୁଏ, ଏଇଠି ମେଳନ ବସେ, ଏଠି ଯାତ୍ରା ଫାତ୍ରା ହୁଏ ଏଇ ଜାଗାଟା। ଏବେ ସବୁ ଗୋରୁ ଚରୁଛନ୍ତି, ବର୍ଷା ହେଇକିରି ଘାସ ଫାସ ସବୁ ଉଠିଯାଇଛି। ଆଜି ଅଗଷ୍ଟ 15। ଆଜି ମୋ ଭଉଣୀ ମୋତେ ସକାଳୁ ଡାକି ଡାକିକି ଯାଉଥିଲା ଯେ ଭାଇ ଚାଲ ଯିବା, ଆମ ସ୍କୁଲକୁ ଯିବା, ସ୍କୁଲର ଦେଖେଇମି ତୋତେ ସବୁ କିଛି। ତ ମୁଁ ତ ଉଠି ପାଇଲିନି ଆଜି ସକାଳୁ ସକାଳୁ, ମୁଁ ଉଠି ପାରିନି ଟିକେ। ଡାକିକି ଯାଇଥିଲା, ତଥାପି ମୁଁ କିନ୍ତୁ ଉଠିଲିନି। ଏବେ ସେ ଆମ ଗାଁ ପାଖାପାଖି ପହଞ୍ଚିଲେଣି ଗଲେଣି। ତ ମୁଁ ତାଙ୍କୁ ଦେଖିବା ପାଇଁ ଯାଉ, ତା ସ୍କୁଲ ଛୁଆମାନେ କେମିତି କ'ଣ ଆସିକିରି ସବୁ ଅଗଷ୍ଟ 15ର ନାରା ଲଗେଇ ଯାଉଛନ୍ତି। ଚାଲନ୍ତୁ ଦେଖିବା। ଶଙ୍ଖ ଫୁଙ୍କୁଛନ୍ତି ସବୁ ଗାଁର ଲୋକମାନେ, ଛୁଆମାନେ ଆସୁଛନ୍ତି ଦେଖନ୍ତୁ। ମୋ ଭଉଣୀ ଆସୁଥିବ କେଉଁଠି, ଦେଖାହଉନି ତାକୁ। ମୋ ଭଉଣୀ କେଉଁଠି ଲୁଚି ଅଛି, ତାକୁ ତ ମୁଁ ଦେଖିତେ ପାରୁନି। ଆଉ ଏଇଟା ମୋ ଭଉଣୀ ଆସୁଛି ରେଡ଼୍ କଲର୍ ଡ୍ରେସଟା ପିନ୍ଧିକିରି। ଏଇଟା ଆମ ଗାଁରେ ଚାଲିଛନ୍ତି ସବୁ, ମାନେ ଅଗଷ୍ଟ 15 ଚାଲିଛନ୍ତି। ଏଠି ତା ମା ଶାନ୍ତି ଭାଉଜ ତା ପୁଅ ଗୋଟେ ବାନ୍ଧି ଦେଉଛି, ବ୍ୟାଣ୍ଡ ଗୋଟେ ବାନ୍ଧୁଛି ତା ମୁଣ୍ଡରେ ବ୍ୟାଣ୍ଡ ଗୋଟେ।
आजा जिंद शामियाने के तले, आजा जरी वाले नीले आसमाने के तले।
ପତାକା ଉତ୍ତୋଳନ ଜଷ୍ଟ ହେଇଗଲା, କିନ୍ତୁ ମୁଁ କରିପାରିଲିନି ଭିଡ଼ିଓଟା ନା। ପତାକା ଉତ୍ତୋଳନ ସରିଲାଣି। ଗାଁର ବହୁତ ଲୋକ ଅଛନ୍ତି, ଦେଖିବା ପାଇଁ ଆସନ୍ତି ପତାକା ଉତ୍ତୋଳନ। ସ୍କୁଲର ପ୍ରଧାନ ଶିକ୍ଷକ, ଲୁଣିପଦା ସ୍କୁଲର ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କରୁଛନ୍ତି। ଆମ ଗାଁର ହୁଣ୍ଡା ଇଏ ସ୍ଲୋଗାନ ଦଉଛି। ଇଏ ଆମ ଗାଁ ଦିଦି। ଏଇ ଅନୁଗୁଡ଼ି ଲୋ, ତୁ ଛୋଟିଆ ଛୁଆ ନା ଅନୁଗୁଡ଼ି? ଏଇ ଗୋଟେ ଭିଡ଼ିଓ। ଏଇ ଅନୁଗୁଡ଼ି ପୁରା ମାନେ ପୁରା ଛୋଟିଆ ଛୁଆ, ଦି ଦିଟା ପିଲା ଧରିଲାଣି ହେଲା। ଏଠି ଲାଇନ୍ର ଠିଆ ହେଇଛି ସିଏ, ମିଠା ମାନେ ଝୁରି ଭଜା ବୁନ୍ଦିଆ ଖାଇବା ପାଇଁ ବି ସେ ଲାଇନ୍ରେ ଠିଆ ହେଇଛି। ଭଉଣୀ, ଏ ଭଉଣୀ, ତୁ ନେଲୁ ନା ବୁନ୍ଦିଆ? ନେଲୁ ନା ନା ନବୁ? ହଁ, ନବୁ ନା? ନବୁ ନା ବୁନ୍ଦିଆ? ମୋ ନାଇଁ ଗୋଟେ ଆଣିବୁ ତୁ ସାରଙ୍କୁ କହିକି, ବୁଝିପାରିଲୁ ନା? ଶୁଭୁଛି ନା? ତା ଲାଇନ୍ ପାଖାପାଖି ହେଇଗଲାଣି, ମିଠା ପାଖାପାଖି ହେଇଗଲାଣି। ସେ ଏଇଠି ଝାଳନାଳ ହେଇକି ଠିଆ ହେଇଛି, ଝୁରି ଭଜା ବୁନ୍ଦିଆ ଖାଇବ। ସେ ତୋ ଦାନ୍ତଟା କି ନେଇଗଲା? ଦେଖିଆ, ଦାନ୍ତ ହିଁ କରନା, ଦାନ୍ତଟା ହିଁ କର। ତ ଦି ଜଣ ସାଙ୍ଗ ନା? ତମେ ଦି ଜଣ ତୋ ସାଙ୍ଗ ନା ସେ? ମୋ ଭଉଣୀ ମିଠା ଝୁରି ଭଜା ବୁନ୍ଦିଆ ଧରି ନେଇକି ପଳେଇଲା। ଅନା ଟିକେ, ଝୁରି ଭଜା ବୁନ୍ଦିଆ ଧରି ନେଇ ପଳେଇଲା। ଗତକାଲି ସେ ମୋତେ ଡାକୁଥିଲା ଯେ ଭାଇ, ଆଜି ଆସିବୁ ସକାଳୁ, ମାନେ ଅଗଷ୍ଟ 15 ଆସିବୁ, ମୁଁ ତୋତେ ଆମ ସ୍କୁଲ ବୁଲେଇକି ଦେଖେଇମି। ଆଉ ମୁଁ ତ ଉଠି ପାଇଲିନି। ତା ସ୍କୁଲରେ ବର୍ତ୍ତମାନ ପହଞ୍ଚି, ତାକୁ ନେଇକିରି ଯିମି ଏବେ ଘରକୁ। ସିଏ ମୋତେ ଏବେ ବୁଲେଇକି ଦେଖେଇବ ତାଙ୍କ ସ୍କୁଲର କେଉଁଠି କ'ଣ ଅଛି। ମୁଁ ତ ପଢ଼ିଥିଲି ଏଇଠି ତୃତୀୟ ଶ୍ରେଣୀଟା, ସିଏ ମୋତେ ଏଇଖିଣା ବୁଲେଇକି ଦେଖିବ। ଏଇଠି ବୁନ୍ଦିଆ ସାର୍ଙ୍କୁ କହିକି ମନେ ଏଇଠି ଆଣିଦେଲନି ଦୁଇଟା। ହୁଁ, ତୋର କିସ ହେଲା? ତୁ ଝିଅ ଖାଉନୁ? ଭଉଣୀ ମୋତେ ଦେଖେଇବ, ରହିଥା, କ'ଣ କହୁଛି ସିଏ। ମୋ ଭଉଣୀ କ'ଣ କହୁଛି ତାର ସବୁ ଦେଖେଇବ, ସେ ଦେଖେଇବ ତା ସ୍କୁଲ ମାନେ ଦେଖେଇବ। ଫୁଲ ଗଛ ତ ମୁଁ ଏଇଟା ଦେଖିଛି, ଏଇଟା ଯେ ହଁ ଫୁଲ ଗଛ ବୋଲି ଏଗୁଡ଼ା ହେଇଛି, ଏଗୁଡ଼ା। ଆଉ କ'ଣ ଦେଖେଇବୁ କହ? ତୁ କେଉଁ ସ୍କୁଲରେ ପାଠ ପଢ଼ୁଛୁ? କେଉଁ ରୁମ୍ଟା ଭିତରେ ପାଠ ପଢ଼ୁଛୁ? ଏଇ ରୁମ୍ ଭିତରେ ନା ଏଇ ଘର ଭିତରେ? ଚାଲ ଦେଖିବା ତାହେଲେ, ମୋତେ ଦେଖା। ବସିକି ପାଠ ପଢ଼େ। ଏଇଟା ହେଉଛି ତା ସ୍କୁଲ ରୁମ୍ଟା, ଟିକେ ଅଳିଆ କରି ପକାଇ ଦେଇଛନ୍ତି। ଏ ହେଉଛି ଆମ ଗାଁ ପେଚିରି, ୟା ନା ପେଚିରି। ପେଚିରି, ତୁ ଖାଇଲୁ? ମନାଇ ଟିକେ ଦେଲୁ ନା? ମନାଇ ଆଣିଲୁ ନା? ଆଉ ତ ନା କ'ଣ ଲୋ? ହଁ, ସେ ବେବି, ମୁଁ ଭୁଲି ଯାଇଛି। ଛୁଆବେଳେ ତୋତେ ଟିକେ ପେଚିରି ଡାକେ। ଆଉ ତୁ ଏଇଠି ପଢ଼ୁଛୁ ନା? ଏଇ ସ୍କୁଲ ଭିତରେ, ଏଇ ରୁମ୍ଟା ଭିତରେ ପଢ଼ୁନା ତୁ? ପଢ଼ୁ ଏଇଠି। ମୁଁ ଯେତେବେଳେ ଆସିଥିଲି ଏଇଠି ତୃତୀୟ ଶ୍ରେଣୀଟା କେବଳ ପଢ଼ୁଥିଲି। ମୁଁ ଏଇ ରୁମ୍ରେ ବସିକିରି ମୁଁ ପଢ଼େ, ଏଇ ରୁମ୍ଟାରେ ମୁଁ ପଢ଼େ। ଏଇଟା ହେଉଛି ଆମର ଲୁଣିପଦା ସ୍କୁଲର ମାନେ ଓଭରଭ୍ୟୁଟା। ଏଇଟା ପୁରା, ଏଇଟା ଟୋଟାଲି ଏଡ଼ି ବଡ଼ ବାଉଣ୍ଡ୍ରି। ଆଉ ସରିଗଲାଣି, ମିଠା ଫିଠା ବଣ୍ଟା ସରିଗଲାଣି ବୋଧେ। ଛୁଆ ସବୁ ଅଧେ ଖାଲି ହେଇଗଲାଣି, ବୁନ୍ଦିଆ ଖାଇକିରି ଘରକୁ ପଳେଇଲେ। ଆଉ କିଛି ପିଲା ରହିଛନ୍ତି। ଭାବୁଛି ସାର୍ଙ୍କ ସହିତ ଯଦି ହେବ ଗୋଟେ ଭିଡ଼ିଓ କରିବି, ନହେଲେ ପଳେଇଯିବା ଘରକୁ। ଆଉ ଇଏ ଗୋଟେ ହିରୋ ଆସିଲା ଆମ ଗାଁର। ଭାଇ, ଏବେ ତ ଦାନ୍ତ ଦେଖା, ଆଗରେ ଦାନ୍ତଟା ଦେଖା ତୋର ଆଗରେ। ତୋର ପୁରା ଭାଙ୍ଗିଯାଇଛି କି? ଭାଙ୍ଗିଦେଲା ଭାଇ? ତ ଆମେ ସ୍କୁଲରୁ ଯାଉଛୁ। ସାର୍ମାନଙ୍କ ସହିତ ଭିଡ଼ିଓଟା ହେଇପାରିଲାନି। ସେ କ'ଣ ଗୋଟେ କିସ କହିଥାନ୍ତେ, ଭିଡ଼ିଓଟା ହେଇପାରିଲାନି। ଏବେ ତାର ଭାଷଣ ଚାଲିଛି, ସ୍କୁଲର ଚାଲିଛି ତ ସେଥିପାଇଁ ଆଉ ଆମର ସମୟ ହେଲାନି। ପଳେଇବା, ବର୍ତ୍ତମାନ ଘରକୁ ପଳେଇବା ଆଉ।
Audio Jungle.